ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 29 ସେପ୍ଟେମ୍ବର 2020, ମଙ୍ଗଳବାର। ମୁଖ୍ୟ ଖବର। ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ଆଜିଠାରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିଧାନସଭା ଆରମ୍ଭ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ ଓ ବିଧାନସଭା ଅଧିବେଶନ ପାଇଁ ପାସ୍ ମିଳିଥିବା ସାମ୍ବାଦିକ ଓ କ୍ୟାମେରାମ୍ୟାନମାନଙ୍କର କୋଭିଡ ପରୀକ୍ଷା କରାଯାଇଛି। ବିଧାନସଭା ଅଧିବେଶନ ପୂର୍ବରୁ ବିଧାନସଭା ପରିସରକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି। ଏହାସହ ବିଧାନସଭା ଭିତରେ ସବୁ ବିଧାୟକଙ୍କ ଟେବୁଲ ଆଗରେ ଏକ କାଚର ପ୍ଲେଟ୍ ଲଗାଯାଇଛି। ପରିସର ଭିତରକୁ ଯିବା ପୂର୍ବରୁ ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଧାରଣା ପାଇଁ ବି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପ୍ରତିଷେଧକ ୱେବ୍ ପୋର୍ଟାଲ ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କାଲି ଆଇସିଏମ୍ଆର୍ର ପ୍ରତିଷେଧକ ୱେବ୍ ପୋର୍ଟାଲ ଓ କୋଭିଡ-19 ପାଇଁ ନ୍ୟାସନାଲ କ୍ଲିନିକାଲ ରେଜିଷ୍ଟ୍ରିକୁ ଶୁଭାରମ୍ଭ କରିଛନ୍ତି। ଏହି ୱେବ୍ ପୋର୍ଟାଲ କୋଭିଡ-19 ପ୍ରତିଷେଧକର ବିକାଶ ସମ୍ବନ୍ଧରେ ଦେଶ ଓ ବିଦେଶକୁ ତଥ୍ୟ ଯୋଗାଇବ। ଏହା ବ୍ୟତୀତ ନ୍ୟାସନାଲ କୋଭିଡ-19 କ୍ଲିନିକାଲ ରେଜିଷ୍ଟ୍ରି ନମୁନା ପରୀକ୍ଷା, ରୋଗୀମାନଙ୍କ ଚିକିତ୍ସା ଓ କୋଭିଡ ସମ୍ବନ୍ଧୀୟ ଅନ୍ୟାନ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ରଖାଯିବ। ଆଗାମୀ 3 ବର୍ଷରେ ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ, କହିଲେ ମୁଖ୍ୟମନ୍ତ୍ରୀ। ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଲି ଫକୀରମୋହନଙ୍କ ଭୂମି ଓଡ଼ିଆ ଭାଷା ସୁରକ୍ଷା ଭୂମି ବାଲେଶ୍ୱରରୁ ବସ୍ତି ଉନ୍ନତୀକରଣ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେଣୁ ବିକାଶ ଉପରେ ମଧ୍ୟ ସେମାନଙ୍କର ସମାନ ଅଧିକାର ରହିଛି। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଏବଂ ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କର ଜୀବନଧାରଣ ମାନର ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟର 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ବାଲେଶ୍ୱରର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ଆବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସରକାରୀ ଉପଯୋଗ ପାଇଁ ଘରୋଇ ଗାଡ଼ି ଭଡ଼ା ନେବାରେ ମନା। ଏଣିକି କୌଣସି ସରକାରୀ ସଂସ୍ଥା ଘରୋଇ ଗାଡ଼ିକୁ ଭଡ଼ାରେ ନେଇପାରିବେ ନାହିଁ। ଯଦି କୌଣସି ସରକାରୀ ସଂସ୍ଥା ବା ଅଧିକାରୀ ଏଭଳି କରିବେ, ତାଙ୍କ ନାଁରେ ଆଇପିସିର ଧାରା 188 ଅନ୍ତର୍ଗତ ମାମଲା ରୁଜୁ ହେବା ସହ ସରକାରୀ କାର୍ଯ୍ୟରେ ଭଡ଼ାରେ ଲାଗିଥିବା ଗାଡ଼ି ବିରୁଦ୍ଧରେ ଇ-ଚାଲାଣ ଜାରି ହେବା ସହ ସେହି ଗାଡ଼ିକୁ ବ୍ୟବସାୟିକ ପ୍ୟାସେଞ୍ଜର ଗାଡ଼ି ଟ୍ରାନ୍ସପୋର୍ଟ ବର୍ଗକୁ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ପରିବହନ କମିଶନର ସଞ୍ଜୀବ ପଣ୍ଡା କାଲି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ସରକାରୀ ଉଦ୍ୟୋଗ, ପୌର ସଂସ୍ଥା, ସ୍ୱୟଂଶାସିତ ସଂସ୍ଥା, ଶିଳ୍ପ ପ୍ରତିଷ୍ଠାନ ଓ ବ୍ୟକ୍ତିବିଶେଷ କେବଳ ମୋଟର କ୍ୟାବ୍, ମ୍ୟାକ୍ସି କ୍ୟାବ୍ ଓ ଓମ୍ନି ବସ୍ ଯାହାକି ଟ୍ରାନ୍ସପୋର୍ଟ ବର୍ଗରେ ପଞ୍ଜୀକୃତ ହୋଇଥିବ, ତାକୁ ହିଁ ଭଡ଼ାରେ ନେଇପାରିବେ। ଘରୋଇ ଗାଡ଼ିକୁ ସରକାରୀ ଉପଯୋଗରେ ଭଡ଼ାରେ ଲାଗିଛି କି ନାହିଁ, ତାହା ଏଣିକି କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ରାଜ୍ୟ ପରିବହନ କମିଶନର ତାଙ୍କ ନିର୍ଦ୍ଦେଶରେ ଏହା ସ୍ପଷ୍ଟ କରିଛନ୍ତି। ଏବେ ଖୋଲିବନି ମନ୍ଦିର। ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ ହୋଇଛି। ବର୍ତ୍ତମାନ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ସରକାର ଦର୍ଶାଇଛନ୍ତି। ଗର୍ଭଗୃହ ଛୋଟ ଯୋଗୁଁ ଗହଳି ହେଲେ ସଂକ୍ରମଣ ବଢ଼ିପାରେ ବୋଲି ସରକାର ଦର୍ଶାଇଛନ୍ତି। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ଭାରତୀୟ ସେନାଙ୍କ ନିମନ୍ତେ ଆମେରିକାରୁ କିଣାଯିବ 72,000 ରାଇଫଲ। ଯୁକ୍ତରାଷ୍ଟ୍ର ଆମେରିକାରୁ ଆହୁରି 72,000 ଆସଲ୍ଟ ରାଇଫଲ କିଣିବା ସମେତ 2290 କୋଟି ଟଙ୍କାର ମୂଲ୍ୟର ଅସ୍ତ୍ରଶସ୍ତ୍ର କ୍ରୟ ଲାଗି ସୋମବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ କରିଛି। ରାଜନାଥ ସିଂହଙ୍କ ନେତୃତ୍ୱାଧୀନ ଡିଫେନ୍ସ ଆକ୍ୱିଜିସନ କାଉନସିଲ ଯୁକ୍ତରାଷ୍ଟ୍ର ଆମେରିକାର ସିଗ୍ ସାଉଅର ଆସଲ୍ଟ ରାଇଫଲ ସମେତ 780 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କ୍ରୟ ପ୍ରସ୍ତାବ ଅନୁମୋଦନ କରିଛି। ସମ୍ପ୍ରତି ଭାରତୀୟ ସୈନିକମାନେ 72,400 ସିଗ୍ ସାଉଅର ରାଇଫଲ ବ୍ୟବହାର କରୁଛନ୍ତି। ଏହାଛଡ଼ା 970 କୋଟି ଟଙ୍କାର ଉତ୍ତମ ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ର ଏବଂ 540 କୋଟି ଟଙ୍କାର ଷ୍ଟାଟିକ୍ ଏଚ୍ଏଫ୍ ଟ୍ରାନ୍ସ ରିସିଭର କ୍ରୟ ନିମନ୍ତେ କାଲି ଡିଏସି ଅତିରିକ୍ତ ମଞ୍ଜୁରୀ ପ୍ରଦାନ କରିଛି। ପ୍ରକାଶ ପାଇଲା ଯୁକ୍ତ ତିନି ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଯୁକ୍ତ ତିନି କଲେଜରେ ଯୁକ୍ତ ତିନି ନାମଲେଖା ପାଇଁ ସୋମବାର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଛି। ଅଧିକାଂଶ ଅନର୍ସ ବିଷୟରେ ବିଜେବି କଲେଜ।
ବିଜେବି କଲେଜ ଆଗରେ ରହିଛି। ଯେପରିକି ପଦାର୍ଥ ବିଜ୍ଞାନ 95%, ରାସାୟନିକ ବିଜ୍ଞାନ 94.6%, ଗଣିତରେ 95.2%, ଅର୍ଥଶାସ୍ତ୍ର 90.5%, ଭୂଗୋଳ 92%, ରାଜନୀତି ବିଜ୍ଞାନ 91.5%, ବାଣିଜ୍ୟ କଟଅଫରେ 88.67% ସହ ବିଜେବି କଲେଜ ଆଗରେ ରହିଛି। ସେପ୍ଟେମ୍ବର 28ରୁ ଅକ୍ଟୋବର 1 ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀ ସାମ୍ସ ଆକାଉଣ୍ଟରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ। 29 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମ୍ବନ୍ଧୀୟ ସବିଶେଷ ତଥ୍ୟ ଅନଲାଇନରେ ଅପଡେଟ୍ ହେବ। 29 ସେପ୍ଟେମ୍ବରରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପର ପସନ୍ଦ କଲେଜରେ ଆବେଦନ କରିବା ପାଇଁ ଅନଲାଇନରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ। ଅକ୍ଟୋବର 4ରୁ ପୁଣି ଖୋଲିବ ନନ୍ଦନକାନନ। ପର୍ଯ୍ୟଟକଙ୍କ ଲାଗି ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣୀୟ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଆସନ୍ତା ଅକ୍ଟୋବର 4ରୁ ଖୋଲିବ। ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନ ଖୋଲିବା ନେଇ ନନ୍ଦନକାନନର ଉପନିର୍ଦ୍ଦେଶକ ବିମଳ ଚନ୍ଦ୍ର ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସଠାରୁ କଟକଣା ଲାଗୁ ହେବା ପରେ ନନ୍ଦନକାନନ ବନ୍ଦ ରହିଛି। ଅକ୍ଟୋବର 12ରୁ 22 ଯାଏଁ ପିଜି ପ୍ରବେଶିକା ପରୀକ୍ଷା। ଆସନ୍ତା ଅକ୍ଟୋବର 12 ତାରିଖରୁ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ଏହି ପ୍ରବେଶିକା ପରୀକ୍ଷା ଅକ୍ଟୋବର 22ରେ ଶେଷ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ଦିନକୁ ତିନିଟି ସିଫ୍ଟରେ ପ୍ରବେଶିକା ପରୀକ୍ଷା ହେବ। ବିଜ୍ଞପ୍ତି ଅନୁସାରେ ପ୍ରବେଶିକା ପରୀକ୍ଷାର ସମୟ ପୂର୍ବାହ୍ନ 10ଟାରୁ 11ଟା 30 ଓ ଅପରାହ୍ନ 12ଟା 30ରୁ 2ଟା ଓ ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ରହିବ। UGC scholarship 2020-21। UGC scholarship 2020-21 ପାଇଁ ଅନଲାଇନ୍ ଆବେଦନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ଉଭୟ ନୂଆ କରି କିମ୍ବା ପୁରୁଣା ଛାତ୍ରବୃତ୍ତିକୁ ନବୀକରଣ କରିବାକୁ ଆବେଦନ କରିପାରିବେ। ଛାତ୍ରବୃତ୍ତି ପାଇଁ ଆଗ୍ରହୀ ଛାତ୍ରମାନେ 30 ଅକ୍ଟୋବର 2020 ପୂର୍ବରୁ ଆବେଦନ କରିବା ଆବଶ୍ୟକ। ନଭେମ୍ବର 20 ତାରିଖ ସୁଦ୍ଧା ଏହି ଆବେଦନକୁ ଆନୁଷ୍ଠାନିକ ଭାବେ ଯାଞ୍ଚ କରାଯିବ। ୟୁଜିସି ତିନି ପ୍ରକାରର ଛାତ୍ରବୃତ୍ତି ପ୍ରଦାନ କରୁଛି। ଜଣେ ଛାତ୍ରୀ ବାପାମାଆଙ୍କର ଏକମାତ୍ର କନ୍ୟା ସନ୍ତାନ ହୋଇଥିଲେ ତାଙ୍କ ପାଇଁ ସ୍ନାତକୋତ୍ତର ଛାତ୍ରବୃତ୍ତି, ୟୁନିଭର୍ସିଟି ର୍ୟାଙ୍କଧାରୀ ବା ର୍ୟାଙ୍କ ହୋଲ୍ଡର ପାଇଁ ଛାତ୍ରବୃତ୍ତି ଓ ଅନୁସୂଚିତ ଜାତି କିମ୍ବା ଜନଜାତି ଛାତ୍ରଛାତ୍ରୀଙ୍କ ସକାଶେ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ସ୍ନାତକୋତ୍ତର ଛାତ୍ରବୃତ୍ତିର ବ୍ୟବସ୍ଥା ରହିଛି। ଅକ୍ଟୋବର 5ରେ ଜେଇଇ ଆଡଭାନ୍ସ ଫଳ। ଦେଶରେ ଥିବା 23ଟି ଆଇଆଇଟି ଶିକ୍ଷାନୁଷ୍ଠାନର ବୈଷୟିକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ରବିବାର ଜେଇଇ ଆଡଭାନ୍ସର ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ରାଜ୍ୟରୁ ପ୍ରାୟ 3000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅକ୍ଟୋବର 5ରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜେଇଇ ଆଡଭାନ୍ସ ୱେବସାଇଟରୁ ଜଣାପଡ଼ିଛି। ପ୍ରଥମ କରି ମହାକାଶକୁ ଗ୍ରହାଣୁ ଖଣି ଖୋଦନକାରୀ ରୋବୋଟ ପଠାଇବ ଚୀନ। ଆସନ୍ତା ନଭେମ୍ବର ମାସରେ ଚୀନ ମହାକାଶକୁ ବିଶ୍ୱର ପ୍ରଥମ ଖଣି ଖୋଦନକାରୀ ରୋବୋଟ ପ୍ରେରଣ କରିବ। ଅରିଜିନ ସ୍ପେସ୍ ନାମକ ବେଜିଂର ଏକ ଘରୋଇ କମ୍ପାନୀ ବିଶ୍ୱର ଏହି ପ୍ରଥମ ଖଣି ଖୋଦନକାରୀ ରୋବୋଟ ପ୍ରେରଣ କରିବ। ଏଷ୍ଟ୍ରଏଡ୍ ମାଇନିଂ ରୋବୋଟ ନାମ ଦିଆଯାଇଥିବା ଏହି ରୋବୋଟ 2020 ନଭେମ୍ବର ମାସରେ ମହାକାଶକୁ ଯାତ୍ରା କରିବ ବୋଲି ଆମେରିକୀୟ ପତ୍ରିକା IEEE spectrum report କରିଛି। କିନ୍ତୁ ଏହି ରୋବୋଟ ପ୍ରକୃତରେ କୌଣସି ଖଣି ଖୋଳିବ ନାହିଁ। ମୂଲ୍ୟବାନ ସମ୍ବଳ ଚିହ୍ନଟ କରିବା ଏବଂ ଉତ୍ଖନନ କରିବାରେ ଏଷ୍ଟ୍ରଏଡ୍ ମାଇନିଂ ରୋବୋଟର ପ୍ରାଥମିକ ସାମର୍ଥ୍ୟ ମୂଲ୍ୟାୟନ କରିବା ଏହି ଅଭିଯାନର ଲକ୍ଷ୍ୟ। କେନ୍ଦ୍ରର କୃଷି ଆଇନକୁ ରଦ୍ଦ କରିବାକୁ ରାଜ୍ୟମାନଙ୍କୁ କହିଲେ ସୋନିଆ ଗାନ୍ଧୀ। ସମ୍ବିଧାନର ଧାରା 254(2) ଦ୍ୱାରା କୌଣସି ନିୟମ ପ୍ରୟୋଗ କରି କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଆଇନକୁ ରଦ୍ଦ କରି କୃଷକମାନଙ୍କ ପ୍ରତି କରାଯାଇଥିବା ଘୋର ଅନ୍ୟାୟର ପ୍ରତିରୋଧ କରିବା ନିମନ୍ତେ କୌଣସି ସମ୍ଭାବନା ଅଛି କି ନାହିଁ ଖୋଜି ବାହାର କରିବାକୁ ସୋମବାର ଦିନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କଂଗ୍ରେସ ଶାସିତ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। କଂଗ୍ରେସର କାର୍ଯ୍ୟନିର୍ବାହୀ ସାଧାରଣ ସଚିବ ବେଣୁ କେ.ସି. ଗୋପାଳ ଏକ ବିବୃତିରେ ସୋନିଆ ଗାନ୍ଧୀ ଏପରି କହିଥିବା କଥା କହିଛନ୍ତି। ସେ କହିଛନ୍ତି, ସମ୍ବିଧାନର ଧାରା 254(2) ଅଧୀନରେ ରାଜ୍ୟମାନେ ନିଜେ ନିଜର ଆଇନ କରିବା ନିମନ୍ତେ ଯେଉଁ ବ୍ୟବସ୍ଥା ରହିଛି, ତା'ର ଉପଯୋଗ କରି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ରଦ୍ଦ କରନ୍ତୁ। ଏହାଦ୍ୱାରା ରାଜ୍ୟମାନେ ଅଗ୍ରହଣୀୟ କୃଷକ ବିରୋଧୀ ଆଇନକୁ ଏଡ଼ାଇ ଦେଇପାରିବେ।
ଘୁଞ୍ଚିଲା ଆରବିଆଇ ମୁଦ୍ରାନୀତି କମିଟି ବୈଠକ। ଆଜି ବସିବାକୁ ଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗୁରୁତ୍ୱପୂର୍ଣ୍ଣ ମୁଦ୍ରାନୀତି କମିଟି ଏମପିସିର ବୈଠକ ଘୁଞ୍ଚିଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଥିବା ଏହି ସୁଧହାର ସମୀକ୍ଷା ବୈଠକ ପାଇଁ କମିଟିରେ ରହିଥିବା ସଦସ୍ୟମାନଙ୍କ ଅଭାବ ଯୋଗୁଁ ପୂର୍ବ ନିର୍ଦ୍ଧାରିତ ସମୟରେ ଏହା ଅନୁଷ୍ଠିତ ହୋଇପାରିବ ନାହିଁ। ଏହାପରେ ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ରାଜ୍ୟରେ 3235 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3235 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1915 ଓ ସ୍ଥାନୀୟ ଅଞ୍ଚଳରୁ 1320 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,12,609କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 506, କଟକରୁ 318, ନୟାଗଡ଼ରୁ 43, ଗଞ୍ଜାମରୁ 28, ବାଲେଶ୍ୱରରୁ 100, ବଲାଙ୍ଗୀରରୁ 101, କୋରାପୁଟରୁ 59, ଭଦ୍ରକରୁ 67, ରାୟଗଡ଼ାରୁ 101, ପୁରୀରୁ 79, ସୁନ୍ଦରଗଡ଼ରୁ 101, ଜଗତସିଂହପୁରରୁ 86, ସମ୍ବଲପୁରରୁ 120, କଳାହାଣ୍ଡିରୁ 42, ଯାଜପୁରରୁ 110, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 103, ମାଲକାନଗିରିରୁ 21, ଗଜପତିରୁ 31, ମୟୂରଭଞ୍ଜରୁ 118, ଝାରସୁଗୁଡ଼ାରୁ 71, ଢେଙ୍କାନାଳରୁ 76, ନବରଙ୍ଗପୁରରୁ 124, କେନ୍ଦୁଝରରୁ 86, ସୁବର୍ଣ୍ଣପୁରରୁ 65, ଅନୁଗୁଳରୁ 179, ବରଗଡ଼ରୁ 137, ନୂଆପଡ଼ାରୁ 106, ଦେବଗଡ଼ରୁ 12 ଓ ବୌଦ୍ଧ ଜିଲ୍ଲାରୁ 42 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହେଲେ 4014। ସୋମବାର ରାଜ୍ୟରେ 4014 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମହାମାରୀରୁ ସୁସ୍ଥ ସଂଖ୍ୟା 1,77,585କୁ ବୃଦ୍ଧି ପାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ। ମହାମାରୀରେ ପୁଣି 16 ଜଣଙ୍କ ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 813କୁ ବୃଦ୍ଧି ପାଇଛି। ରାଜ୍ୟରେ କାଲି 16 ଜଣଙ୍କ ମୃତ୍ୟୁ ଘଟିଥିବା ମଧ୍ୟରେ ବାଲେଶ୍ୱରରୁ 3 ଜଣ, ଭୁବନେଶ୍ୱରରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ, ପୁରୀରୁ 2 ଜଣ ଏବଂ ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପ୍ରତି 15 ଦିନରେ ଥରେ କୋଭିଡ ହସ୍ପିଟାଲରେ ହେବ ଅଗ୍ନି ନିରାପତ୍ତା ଅଡିଟ୍। ଅଗ୍ନିଶମ ସେବା ନିର୍ଦ୍ଦେଶାଳୟ ପ୍ରତି 2 ସପ୍ତାହରେ ଥରେ ସମସ୍ତ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ସିଫ୍ଟରେ ସେମାନଙ୍କ ମଧ୍ୟରୁ ଜଣେ କର୍ମଚାରୀଙ୍କୁ ଜରୁରୀକାଳୀନ ରେସ୍ପନ୍ସ ଅଫିସର ଭାବେ ନିଯୁକ୍ତି କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ପୁଲିସ ମହାନିର୍ଦ୍ଦେଶକ, ଅଗ୍ନିଶମ ସେବା, ହୋମଗାର୍ଡ ଓ ସିଭିଲ ଡିଫେନ୍ସ ସତ୍ୟଜିତ ମହାନ୍ତି ଏହି ନିର୍ଦ୍ଦେଶ ପାଳନ କରିବା ପାଇଁ ସମସ୍ତ ରେଞ୍ଜର ଅଗ୍ନିଶମ ଅଧିକାରୀଙ୍କୁ ଏକ ସର୍କୁଲାର ଜାରି କରିଛନ୍ତି। କଟକ ଜଗତପୁରର ସଦଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। 5 ସୁଦ୍ଧା ମାଲ୍ୟାଙ୍କ ଭାରତ ପ୍ରତ୍ୟର୍ପଣ। ବହୁ କୋଟି ଟଙ୍କାର ବ୍ୟାଙ୍କ ଋଣ ଠକିଥିବା ମଦ ବ୍ୟବସାୟୀ ତଥା କିଙ୍ଗଫିସର ଏୟାରଲାଇନ୍ସର ପୂର୍ବତନ ଅଧ୍ୟକ୍ଷ ବିଜୟ ମାଲ୍ୟାଙ୍କୁ ଅକ୍ଟୋବର ପ୍ରଥମ ସପ୍ତାହରେ ଲଣ୍ଡନରୁ ଭାରତକୁ ଅଣାଯିବ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ତ୍ୱରିତ କରାଯାଇଛି। ଏସବୁ ପ୍ରଚେଷ୍ଟା ସଫଳ ହେଲେ ଅକ୍ଟୋବର 5 ସୁଦ୍ଧା ମାଲ୍ୟାଙ୍କର ଭାରତରେ ପ୍ରତ୍ୟର୍ପଣ କରିବା ସମ୍ଭବ ହେବ। ମାଲ୍ୟାଙ୍କୁ ଅକ୍ଟୋବର 5ରେ ଭାରତର ସର୍ବୋଚ୍ଚ ଅଦାଲତରେ ହାଜର କରାଇବାର ସମ୍ଭାବନା ରହିଛି। ଏନେଇ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଭାରତ ପକ୍ଷରୁ ବ୍ରିଟେନର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗରେ ବ୍ରିଟେନରୁ କୌଣସି ସୁନିଶ୍ଚିତ ଉତ୍ତର ମିଳିନାହିଁ। ମାଲ୍ୟାଙ୍କ ପ୍ରତ୍ୟର୍ପଣ ନେଇ ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଭାରତର ଏହି ଅନୁରୋଧ ଉପରେ ବ୍ରିଟେନ କର୍ତ୍ତୃପକ୍ଷ ବିଚାର କରିବେ ବୋଲି କହିଛନ୍ତି। ସୁଲଭ ଦରରେ କେନ୍ଦ୍ର ଦେବ ଡାଲି, 92 ଟଙ୍କାରେ ମୁଗ, 84ରୁ 96 ଟଙ୍କାରେ ବିରି ଡାଲି। କୃଷି ବିଲ୍‌କୁ ନେଇ ଦେଶର ବିଭିନ୍ନ ସ୍ଥାନରେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ରାଜ୍ୟଗୁଡ଼ିକୁ ସୁଲଭ ମୂଲ୍ୟରେ ମୁଗ ଡାଲି ଓ ବିରି ଯୋଗାଇବା ଲାଗି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପ୍ରକ୍ରିୟାକରଣ ହୋଇଥିବା ମୁଗ ଓ ବିରି ଡାଲିକୁ ସୁଲଭ ମୂଲ୍ୟରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ପ୍ରଦାନ କରିବେ। ବଜାର ଦରଠାରୁ କମ୍ ଦାମରେ ଏହି ଡାଲି ଉପଲବ୍ଧ ହେବ। ଡାଲିଗୁଡ଼ିକ ତାହାକୁ ଖୁଚୁରା ବଜାରରେ ବିକ୍ରି କରିବେ। ଫଳରେ ଏହି ସଙ୍କଟମୟ ସମୟରେ ଲୋକମାନେ କମ୍ ଦାମରେ ଡାଲି କିଣିବାର ସୁଯୋଗ ପାଇପାରିବେ। ଉପଭୋକ୍ତା ବ୍ୟାପାର ସଚିବ ଲୀନା ନନ୍ଦନ ଏ ସମ୍ପର୍କରେ କହିଛନ୍ତି ଯେ, ସମ୍ଭାବ୍ୟ ଦରବୃଦ୍ଧିକୁ ନଜରରେ ରଖି ରାଜ୍ୟଗୁଡ଼ିକୁ ସୁଲଭ ମୂଲ୍ୟରେ ଡାଲି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। କିଲୋ ପ୍ରତି 92 ଟଙ୍କାରେ ମୁଗ ଡାଲି ଏବଂ 84ରୁ 96 ଟଙ୍କାରେ ବିରି ଡାଲି ଦିଆଯିବ। ବଜାର ଦରଠାରୁ ଏହା କମ୍ ମୂଲ୍ୟରେ ଯୋଗାଇ ଦିଆଯିବ। ଭାରତ ଓ ଡେନମାର୍କ ଭର୍ଚୁଆଲ ଦ୍ୱିପାକ୍ଷିକ ଶିଖର ବୈଠକ। ଚୀନକୁ ଆପେକ୍ଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯୋଗାଣ ନେଟୱାର୍କ ଲାଗି ଭାରତର ଏକମାତ୍ର ଉତ୍ସ ଉପରେ ନିର୍ଭର କରିବା ବିପଜ୍ଜନକ। ସୋମବାର ଦିନ ଭାରତ ଓ ଡେନମାର୍କ ମଧ୍ୟରେ ଭର୍ଚୁଆଲ ଦ୍ୱିପାକ୍ଷିକ ଶିଖର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଚୀନକୁ କରି ଡେନମାର୍କର ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକସେନ୍ କହିଛନ୍ତି, କୋଭିଡ-19 ଆମକୁ ଦର୍ଶାଇ ଦେଇଛି ଯେ ଗୋଟିଏ ଉତ୍ସ ଏବଂ ବୈଶ୍ୱିକ ଯୋଗାଣ ଶୃଙ୍ଖଳ ବା ନେଟୱର୍କ ନିର୍ଭରଶୀଳ ହେବା ବିପଦଜନକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନାନାବିଧ ଓ ସ୍ଥିତିସ୍ଥାପକ ଯୋଗାଣ ଶୃଙ୍ଖଳ ଲାଗି ଆମେ ଜାପାନ ଓ ଅଷ୍ଟ୍ରେଲିଆ ସହ କାମ କରୁଛୁ। ଅନ୍ୟ ସମଭାବାପନ୍ନ ଦେଶମାନେ ମଧ୍ୟ ଏଥିରେ ଯୋଗ ଦେଇପାରିବେ। ଖେଳ। ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ବାଙ୍ଗାଲୋର। ଆଇପିଏଲ୍ 2020ର ଦଶମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସୋମବାର ଏକ ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଜିତିବା ପାଇଁ 202 ରନର ଟାର୍ଗେଟକୁ ପଛରେ ପକାଇ ମୁମ୍ବାଇ ଦଳର ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇଥିବା ବେଳେ 201 ରନ ପରିଚାଳନା କରିପାରିଥିଲା ଏବଂ ଏହିପରି ମ୍ୟାଚ ସୁପର ଓଭରକୁ ଯାଇଥିଲା, ଯେଉଁଠାରେ ମୁମ୍ବାଇର 8 ରନ ଟାର୍ଗେଟକୁ ହାସଲ କରି ସହଜରେ ବାଙ୍ଗାଲୋର ଜିତିଯାଇଛି। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି ମାତ୍ର 7 ରନ କରିବାରେ ସକ୍ଷମ ହୋଇଥିଲା। ବାଙ୍ଗାଲୋର ପକ୍ଷରୁ ଏବି ଡିଭିଲିୟର୍ସ 4 ବଲରେ 6 ରନ ଓ ବିରାଟ କୋହଲି 2 ବଲରେ 5 ରନ କରି ବାଙ୍ଗାଲୋରକୁ ସୁପର ଓଭରରେ ବିଜୟ ଦେଇଥିଲେ। ପାଣିପାଗ ସୂଚନା। ଆଜି ପାଗ ଖରାଟିଆ ରହିବା ସହ ବଢ଼ିବ ତାପମାତ୍ରା। 30ରୁ ବର୍ଷା। ଆଜି ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ପାଗ ଖରାଟିଆ ଓ ଆକାଶ ନିର୍ମେଘ ରହିବ ଏବଂ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। 30 ତାରିଖ ବେଳକୁ ରାଜ୍ୟରେ ଝଡ଼ବର୍ଷା ଜନିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।